ଶେଷ ଡିଏସପି ସଂଗ୍ରାମ ମହାପାତ୍ରଟା ମୋ ପଛରେ ଧାଇଲା ବାଘ ପରି ଲାଗିଛି। ସାରା ସହର ସାରା ପୁଲିସ ଛାଉଣି ଦେଇଛି। ସହରର ବାହାରକୁ ଯିବା ରାସ୍ତା ସବୁ ବନ୍ଦ। ଯେମିତି ମୋ ହାତରେ ହାତକଡ଼ି ନ ପକେଇଲେ ସହର ଡିପାର୍ଟମେଣ୍ଟରୁ ଚାକିରିଟା ଚାଲିଯିବ। ନାଇଁ, ପୁଲିସ ଆଖିରେ ଧୂଳି ପକେଇ ମତେ ଏଠୁ ଫେରାର ହେବାକୁ ପଡିବ। ହଁ।
ଶମ୍ଭୁ ସାହାଣୀ, ଏ ସଂଗ୍ରାମ ମହାପାତ୍ର ହାତରୁ ତୁ ଖସି ଯାଇପାରିବୁନି। ତତେ ମୁଁ ଆଇନ ହାତରେ ଧରାଇ ଦେବି, ଆଉ ତୋର ସେଇ ସବୁ କଳାନାମା ହିସାବ ହବ ଜେଲର ସେଇ ଅନ୍ଧାରିଆ ସେଲ୍ ହିସାବରେ। ଦେଖନ୍ତୁ ସାର୍, ଖସି ଚାଲି ଯାଉଛି। ଓ ଇନ୍ସପେକ୍ଟର, ନୋ, ଶମ୍ଭୁ ସାହାଣୀ କେବେ ସେ ଚାନ୍ସ ପାଇବନି। I miss follow me.
ଜୀବନ ବିକଳରେ ଭଙ୍ଗା ଘରେ ପଶିଲି ଯେ ଏଠି ବି ବଞ୍ଚିବାର ବାଟ ନାହିଁ। ପୋଲିସର ଶନି ଦୃଷ୍ଟି ଘର ଉପରେ ପଡି ସାରିଲାଣି। ସତରେ ମତେ ଟାଣି ଟାଣି ଜେଲକୁ ନେଇଯିବେ। ମୋର ବିଚାର ହବ, ବିଚାର ପରେ ମତେ ଫାଶୀ ହେଇଯିବ। ନା, ନମକ ହାରାମି ଜହରଟା ପୋଷା ବିଲେଇ ପରି ଖସି ନସି ହଉଥିବେ। ଆଜି ଠିକ ଶିକାର ବେଳକୁ କୁତ୍ତା ଫକୀର କଥା। ଶଳା ଗାଡ଼ିଟା ନେଇ ଆସିଥିଲେ ମୁଁ ଏଠୁ ଚମ୍ପଟ ମାରିଥାନ୍ତି।
ତୋ ପୋଷା ଗୁଣ୍ଡା ଜହର ବର୍ତ୍ତମାନ ପୁଲିସ କଷ୍ଟଡିରେ। ତୁ ସିନା ମଦ ବାଡ଼ି ପଛ ଗଳି ଦେଇ ଖସି ଆସିଲୁ, ହେଲେ ସିଏ ତତେ ଏବେ ବି ମଧ୍ୟ ଅପେକ୍ଷା କରି ବସିଛି। ଚୁପଚାପ କରି ସୁନା ପିଲାଟା ଭଳି ଚାଲ। ଆବେ ଗାଡ଼ିକୁ ଚାଲ, ଆବେ ଚାଲ ବେ।
ଏ ଡିଏସପି, ତୁ ମୋ ହାତରେ ହାତକଡ଼ି ପକାଇଲେ ତୋ ଡିପାର୍ଟମେଣ୍ଟଟା ପୁରା ଓଲଟ ପାଲଟ ହେଇଯିବ। କାହିଁକି ଜାଣିଛୁ?